ନମସ୍କାର, ଇଣ୍ଡିଆ ଟିଭିକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ରାଜ୍ୟସଭାରେ ପାରିତ ହେଲା ଟ୍ରିପଲ ତଲାକ ବିଲ୍। ଗାନ୍ଧୀ ଗଡସେ ପ୍ରସଙ୍ଗରେ ବିଷ୍ଣୁଙ୍କ ଉପରେ ବର୍ଷିଲେ ନରସିଂହ। ଆବର୍ଜନା ମୁକ୍ତ ହେବ ପୁରୀ ବେଳାଭୂମି। ଲୋକସଭାରେ ଖାଉଟି ସୁରକ୍ଷା ବିଲ୍ 2019 ଗୃହୀତ। ଶକ୍ତିଶାଳୀ ହେବ ବାୟୁସେନା। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ରାଜ୍ୟସଭାରେ ଟ୍ରିପଲ ତଲାକ ବିଲ୍ ପାରିତ, ମୋଦି ସରକାରଙ୍କ ଐତିହାସିକ ସଫଳତା। ସମର୍ଥନରେ 99, ବିରୋଧରେ 84 ଭୋଟ। ପୁଣି ବିଷ୍ଣୁ ନରସିଂହ ମୁହାଁମୁହିଁ। ଗାନ୍ଧୀ ଗଡସେ ପ୍ରସଙ୍ଗରେ ବିଷ୍ଣୁଙ୍କ ଉପରେ ବର୍ଷିଲେ ନରସିଂହ, କଂଗ୍ରେସ ସଦସ୍ୟଙ୍କ ହୋହଲା। ଆବର୍ଜନା ମୁକ୍ତ ହେବ ପୁରୀ ବେଳାଭୂମି। ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ମୋ ବିଚ୍ ଅଭିଯାନ ଆରମ୍ଭ। 1.5 କିମି ପରିଧି ଭିତରେ 250 କେଜି ଆବର୍ଜନା ସଫା। ଲୋକସଭାରେ ଖାଉଟି ସୁରକ୍ଷା ବିଲ୍ 2019 ଗୃହୀତ। ପ୍ରତିଷ୍ଠା ହେବ କେନ୍ଦ୍ରୀୟ ଖାଉଟି ସୁରକ୍ଷା ପ୍ରାଧିକରଣ। ଜୁଲାଇ 8ରେ ଆଗତ ହୋଇଥିଲା ବିଲ୍। ଶକ୍ତିଶାଳୀ ହେବ ବାୟୁସେନା। କିଛି ସପ୍ତାହ ପରେ ସାମିଲ ହେବ ବ୍ରହ୍ମାସ୍ତ୍ର ଏୟାର ଲଞ୍ଚଡ ଭର୍ସନ। ଚାଲିଛି ବ୍ୟବହାରିକ ପରୀକ୍ଷଣ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ନୂଆ ରୂପ ନେବ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମି। ବେଳାଭୂମିକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ଆଗେଇ ଆସିଛନ୍ତି ପୁରୀ ଜିଲ୍ଲାପାଳ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଏବଂ ଆକର୍ଷଣୀୟ ବେଳାଭୂମି ପାଇଁ ପୁରୀକୁ ଦୈନିକ ହଜାର ହଜାର ପର୍ଯ୍ୟଟକଙ୍କ ସୁଅ ଛୁଟେ। ତେବେ ମୋ ବିଚ୍ ଯୋଜନା ମାଧ୍ୟମରେ ଶ୍ରୀକ୍ଷେତ୍ରକୁ ସ୍ୱଚ୍ଛ ରଖିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ଅଭିନବ ପ୍ରୟାସ। ପୁରୀ ବେଳାଭୂମିକୁ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି ପୁରୀ ଜିଲ୍ଲାପାଳ। 2007 ବ୍ୟାଚ୍ର ଏହି ଆଇଏଏସ୍ ଅଧିକାରୀ ପୁରୀ ଜିଲ୍ଲାପାଳ ଭାବେ ଦାୟିତ୍ୱ ନେବା ପରେ ପୁରୀରେ ସଫେଇ ଓ ଫୋନି ପର ମରାମତି କାର୍ଯ୍ୟକୁ ଗୁରୁତ୍ୱ ଦେଇ ଆସୁଛନ୍ତି ବଲୱନ୍ତ ସିଂ। ଆଜି ସକାଳୁ ଆରମ୍ଭ ହୋଇଥିଲା ବେଳାଭୂମି ସଫେଇ ଅଭିଯାନ। 300 ସ୍ୱେଚ୍ଛାସେବୀଙ୍କୁ ନେଇ ପୁରୀ ବେଳାଭୂମି ସଫେଇ କରିଛନ୍ତି ଜିଲ୍ଲାପାଳ। ଲାଇଟ୍ ହାଉସ୍ ଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ପାଖାପାଖି 1.5 କିମି ପରିଧି ଭିତରେ 250 କେଜି ଆବର୍ଜନା ସଫା ହୋଇଛି। ଏମିତିକି ପୁରୀକୁ ଡଷ୍ଟବିନ୍ ଫ୍ରି କରିବା ପାଇଁ ଅଭିନବ ଉଦ୍ୟମ କରାଯାଉଥିବା କହିଛନ୍ତି ଜିଲ୍ଲାପାଳ। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଅଭିଯାନରେ ସାମିଲ ହୋଇ ବେଳାଭୂମି ସଫେଇ କରିଥିଲେ। ଇତିହାସ ରଚିଲେ ମୋଦି ସରକାର। ମୁସଲିମ ଧର୍ମରେ ପ୍ରଚଳିତ ଟ୍ରିପଲ ତଲାକ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ମୋଦି ସରକାରଙ୍କ ବହୁ ପ୍ରତୀକ୍ଷିତ ବିଲ୍ ଆଜି ରାଜ୍ୟସଭାରେ ପାସ୍ ହୋଇଛି। ରାଜ୍ୟସଭାରେ ବିଜେପିର ସଂଖ୍ୟାଗରିଷ୍ଠତା ନଥିଲେ ହେଁ ବିଭିନ୍ନ ଆଞ୍ଚଳିକ ଦଳର ସମର୍ଥନରେ ମୋଦି ସରକାର ବିଲ୍କୁ ପାସ୍ କରିବାରେ ସକ୍ଷମ ହୋଇଛନ୍ତି। ବିଲ୍ ସମର୍ଥନରେ 99, ବିରୋଧରେ 84 ଭୋଟ ପଡ଼ିଥିଲା। ଏହି ବିଲ୍କୁ ବିଜେଡି ସମର୍ଥନ କରିଛି। ଆଜି ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଟ୍ରିପଲ ତଲାକ ବିଲ୍ ଆଗତ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ ନଥୁରାମ ଗଡସେକୁ ନେଇ ଆଜି ପୁଣି ଥରେ ଗୃହରେ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଓ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଗୃହ ଭିତରେ ବାହାର ଲୋକଙ୍କୁ ଆକ୍ଷେପ କରାଯିବା ଉଚିତ ନୁହେଁ ବୋଲି ନରସିଂହ କହିଛନ୍ତି। ଗତକାଲି ଗାନ୍ଧୀ ଜୟନ୍ତୀ ପାଳନ ପ୍ରସଙ୍ଗରେ ନରସିଂହ ମିଶ୍ର କହିଥିଲେ, ଏବେ କିଛି ଲୋକ ଗାନ୍ଧିଜୀଙ୍କୁ ଭୁଲି ନାଥୁରାମ ଗଡସେଙ୍କ ଆଦର୍ଶରେ ପରିଚାଳିତ ହେଉଛନ୍ତି। ଏହାର ପ୍ରତିକ୍ରିୟାରେ ବିଷ୍ଣୁ ସେଠୀ ନବଜୋତ ସିଂ ସିଦ୍ଧୁଙ୍କ ପାକ୍ ପ୍ରୀତି ଓ ମଣିଶଙ୍କର ଆୟାରଙ୍କ କଥା ଉଠାଇଥିଲେ। ଏହାର ପ୍ରତିକ୍ରିୟାରେ ନରସିଂହ ଆଜି ଗୃହରେ କହିଛନ୍ତି, ଏମାନେ ବାହାର ଲୋକ, ବାହାର ଲୋକଙ୍କ ବିଷୟରେ ଗୃହରେ ଆଲୋଚନା ହେବା ଉଚିତ ନୁହେଁ। କାହିଁକି ସେମାନଙ୍କ ବିଷୟରେ ଆଲୋଚନା କରାଗଲା ବୋଲି ନରସିଂହ ପ୍ରଶ୍ନ କରିଛନ୍ତି। ଏଣିକି ଯୌନ ନିର୍ଯାତନା କିମ୍ବା ଯୌନ ଅସଦାଚରଣ ମାମଲାରେ ଅଭିଯୁକ୍ତ ଥିବା ବ୍ୟକ୍ତିବିଶେଷଙ୍କ ନାମ ଏବଂ ପରିଚୟକୁ ଗୋପନ ରଖିବା ପାଇଁ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ସମ୍ବଳିତ ମାମଲା ଆଗତ ହୋଇଛି। ସୁପ୍ରିମକୋର୍ଟରେ ଆଗତ ମାମଲାରେ ଯୌନ ନିର୍ଯାତନା କିମ୍ବା ଯୌନ ଅସଦାଚରଣ ମାମଲାରେ ଅଭିଯୁକ୍ତ ଥିବା ବ୍ୟକ୍ତିବିଶେଷ ଯେପର୍ଯ୍ୟନ୍ତ ଅଦାଲତ ଦ୍ୱାରା ଦୋଷୀ ସାବ୍ୟସ୍ତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ନାମ ଓ ପରିଚୟକୁ ଗୋପନ ରଖିବାକୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରାଯାଇଛି। ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲାକୁ ବିଚାର ପାଇଁ ଗ୍ରହଣ କରିବା ସହ ଏ ମାମଲାରେ ନିଜର ମତ ରଖିବାକୁ କେନ୍ଦ୍ର ଆଇନ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। Youth Bar Association of India ପକ୍ଷରୁ ସୁପ୍ରିମକୋର୍ଟରେ ଆଗତ ହୋଇଥିବା ଏହି ମାମଲାରେ କୁହାଯାଇଛି ଯେ ସମ୍ପ୍ରତି ଅନେକ କ୍ଷେତ୍ରରେ ମିଥ୍ୟା ଯୌନ ନିର୍ଯାତନା କିମ୍ବା ଯୌନ ଅସଦାଚରଣ ମାମଲା ଆଗତ ହେଉଥିବା ଦେଖିବାକୁ ମିଳୁଛି ଏବଂ ବିଚାର ପରେ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହେଉଥିବାର ଅନେକ ଦୃଷ୍ଟାନ୍ତ ମଧ୍ୟ ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଦୋଷୀ ସାବ୍ୟସ୍ତ ନ ହେବା ପର୍ଯ୍ୟନ୍ତ ଯୌନ ଅସଦାଚରଣ ମାମଲାରେ ଅଭିଯୁକ୍ତଙ୍କ ନାମ ଓ ପରିଚୟକୁ ଗୋପନ ରଖିବାକୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରାଯାଇଛି। ସରକାରୀ ଜାଗା ଦଖଲ କରିବାରେ ସିଦ୍ଧହସ୍ତ ଶ୍ରୀବଜାର ସଂସ୍ଥା। ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କଠାରୁ ଯେତିକି ଜାଗା ଲିଜ୍ ନେଇଛି, ତାଠାରୁ ଢେର ଅଧିକ ଜାଗା ଦଖଲ କରିଛି ଏହି ସଂସ୍ଥା। ଏହି ମାର୍କେଟ କମ୍ପ୍ଲେକ୍ସର ପ୍ରଥମ ମହଲାକୁ ଶ୍ରୀବଜାର ସଂସ୍ଥା ବନ୍ଦରରୁ ଲିଜ୍ ନେଇ ତାର ବ୍ୟବସାୟ କରୁଛି। ରାସନ ସାମଗ୍ରୀଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ, ମୋବାଇଲ ଓ ଡ୍ରେସ୍ ଭଳି ଆଦି ସାମଗ୍ରୀ ବିକ୍ରି କରୁଛି। ଶ୍ରୀବଜାର ସରକାରଠାରୁ ଯେତିକି ଜାଗା ଲିଜ୍ ନେଇଛି, ତାଠାରୁ ବହୁଗୁଣା ଅଧିକ ଜାଗା ଜବରଦଖଲ କରି ରଖିଛି। ଲୋକେ ଯିବା ଆସିବା ରାସ୍ତାରେ ଫ୍ରିଜ୍, ଏସି, ୱାସିଂ ମେସିନ୍ ଭଳି ଜିନିଷରେ ଭର୍ତ୍ତି ରହିଛି। ଫଳରେ ସେଠାରେ ଥିବା ଅନ୍ୟାନ୍ୟ ବ୍ୟବସାୟିକ ସଂସ୍ଥାକୁ ଯାଉଥିବା ଲୋକମାନେ ହଇରାଣର ସମ୍ମୁଖୀନ ହେଉଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସେଠାରେ ଥିବା ଆନ୍ଧ୍ର ବ୍ୟାଙ୍କ ଯିବାକୁ ରାସ୍ତା ପାଉନାହାନ୍ତି ସାଧାରଣ ଲୋକେ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ସୃଷ୍ଟି ହୋଇଛି।
ସରକାରୀ ବ୍ୟାଙ୍କ ଗୋଟେ ହେଉଛି ଆନ୍ଧ୍ରା ବ୍ୟାଙ୍କ, ସମ୍ପୂର୍ଣ୍ଣ କହିଲେ ଶ୍ରୀବଜାର ଭିତରେ ପଶିଯାଇଛି, ଯାହାକି ତା'ର ଚିହ୍ନ ବର୍ଣ୍ଣ ନାହିଁ। ସାଧାରଣ ଲୋକ ଯେତେବେଳେ ଗୋଟେ ବ୍ୟାଙ୍କ ଯାଉଛନ୍ତି କାରବାର କରିବା ପାଇଁ, ସେ ମାନେ ପାଗଳା ଏପଟେ ସେପଟେ ଏପଟେ ସେପଟେ।
ଭ୍ରମିତ ହେଉଛନ୍ତି, ଜାଣିପାରୁନାହାନ୍ତି ଏଠି ସରକାରୀ ବ୍ୟାଙ୍କଟା କେଉଁଠି ଅଛି। ତା ଭିତରେ ଆକ୍ସିସ୍ ବ୍ୟାଙ୍କ ଅଛି, ICICI bank ଅଛି। ସେ ସବୁ ବ୍ୟାଙ୍କର ସାଧାରଣ ଗ୍ରାହକମାନେ ବହୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ଗୋଟେ ପ୍ରକାର ଯିବା ପାଇଁ ବ୍ୟାଙ୍କ କାରବାର କରିବା ପାଇଁ କୁଣ୍ଠିତ ଅନୁଭବ କରୁଛନ୍ତି। ଶ୍ରୀ ବଜାର ଏମିତି ଭାବରେ ଟ୍ରେଡ୍ ସେଣ୍ଟରଟାକୁ କବ୍ଜା।
ରାସ୍ତାରେ ଧାନ ରୋଇଲେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ପିପଳମୁଣ୍ଡା ଲୁକାପଡ଼ା ରାସ୍ତା ଆଜି ଯାଏଁ ମରାମତି ହୋଇପାରିଲା ନାହିଁ। ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ରାସ୍ତା ମରାମତି ହୋଇନଥିବା ଅଭିଯୋଗ କରି ଗ୍ରାମବାସୀ ରାସ୍ତାରେ ଧାନ ରୋଇଛନ୍ତି। ରାସ୍ତାର ସମସ୍ୟାକୁ ନେଇ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି ଧ୍ୟାନ ଦେଉନାହାନ୍ତି। ସାମାନ୍ୟ ବର୍ଷା ହେଲେ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ କାଦୁଅ ହେଉଛି। ଗାଁର ଏହି ରାସ୍ତା ମୁଖ୍ୟ ରାସ୍ତା ହୋଇଥିବାରୁ ଦୈନିକ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବା ଆସିବା ପାଇଁ ହଇରାଣ ହରକତ ହେଉଛନ୍ତି। ଲୋକେ ମଧ୍ୟ ଗାଁରୁ ବାହାରକୁ ଯାଇପାରୁନଥିବା କହିଛନ୍ତି। ଗତ 2014-15 ମସିହାରେ ମନରେଗା ଯୋଜନାରେ ରାସ୍ତାର କାମ କରାଯାଇଥିଲା। ହେଲେ 4 ବର୍ଷରେ ରାସ୍ତା ଏପରି ଅବସ୍ଥା ହୋଇଥିବାରୁ ରାସ୍ତା କାମରେ ପିସି କାରବାର ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆଜି ଲୋୟର ପିଏମ୍ଜି ଠାରେ 5 ଦଫା ଦାବି ନେଇ ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘ ପକ୍ଷରୁ ଧାରଣା ଦିଆଯାଇଥିଲା। 4000 ଛଟେଇ ବିଦ୍ୟାଳୟ ସଂଯୋଜକଙ୍କୁ ପୁନଃ ନିଯୁକ୍ତି ପ୍ରଦାନ, ସମସ୍ତ ବିଦ୍ୟାଳୟଗୁଡ଼ିକରେ କମ୍ପ୍ୟୁଟର ଶିକ୍ଷା ବାଧ୍ୟତାମୂଳକ, ପଦବୀର ନାମ ବିଦ୍ୟାଳୟ ସଂଯୋଜକ ପରିବର୍ତ୍ତେ କମ୍ପ୍ୟୁଟର ଶିକ୍ଷକ ଓ ସମସ୍ତ ବିଦ୍ୟାଳୟ ସଂଯୋଜକଙ୍କୁ ସ୍ଥାୟୀ ନିଯୁକ୍ତି ଦାବି କରି ଏହି ରାସ୍ତାକୁ ଓହ୍ଲାଇଥିଲେ। 4000 ଛଟେଇ ବିଦ୍ୟାଳୟ ସଂଯୋଜକଙ୍କୁ ପୁନଃ ନିଯୁକ୍ତି ପ୍ରଦାନ, ସମସ୍ତ ବିଦ୍ୟାଳୟଗୁଡ଼ିକରେ କମ୍ପ୍ୟୁଟର ଶିକ୍ଷା ବାଧ୍ୟତାମୂଳକ, ପଦବୀର ନାମ ବିଦ୍ୟାଳୟ ସଂଯୋଜକ ପରିବର୍ତ୍ତେ କମ୍ପ୍ୟୁଟର ଶିକ୍ଷକ ଓ ସମସ୍ତ ବିଦ୍ୟାଳୟ ସଂଯୋଜକଙ୍କୁ ସ୍ଥାୟୀ ନିଯୁକ୍ତି ଦାବି କରି ରାସ୍ତାକୁ ଓହ୍ଲାଇଥିଲେ ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘର ସଦସ୍ୟମାନେ। ଏହି ରାଲିରେ ଶହ ଶହ କର୍ମଚାରୀ ଯୋଗ ଦେଇଥିଲେ। ଏହି ସମୟରେ ସେମାନେ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ବୁଲେଟିନ୍ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଲୋକସଭାରେ ଆଜି ଖାଉଟି ସୁରକ୍ଷା ବିଲ୍ 2019 ସର୍ବସମ୍ମତି କ୍ରମେ ଗୃହୀତ ହୋଇଛି। ଆଇନରେ ପରିଣତ ହେବା ପରେ ଏହି ବିଲ୍ ଖାଉଟି ସୁରକ୍ଷା ଆଇନ 1986 ବଦଳରେ ଲାଗୁ ହେବ। କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ରାମବିଳାସ ପାସୱାନ ଏହି ବିଲ୍କୁ ଲୋକସଭାରେ ଆଗତ କରିଥିଲେ। ଏହି ବିଲ୍ରେ ଖାଉଟିଙ୍କ ଅଧିକାରର ସୁରକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା ରହିଛି। ଗ୍ରାହକ ବା ଖାଉଟିଙ୍କ ବିଭିନ୍ନ ପ୍ରକାର ଅଭିଯୋଗର ତ୍ୱରିତ ଶୁଣାଣି ପାଇଁ ଏଥିରେ ଏକ କେନ୍ଦ୍ରୀୟ ଖାଉଟି ସୁରକ୍ଷା ପ୍ରାଧିକରଣ ପ୍ରତିଷ୍ଠା କରାଯିବାର ବ୍ୟବସ୍ଥା ରହିଛି। ଏଥିରେ ମଧ୍ୟ କେନ୍ଦ୍ର, ରାଜ୍ୟ ଓ ଜିଲ୍ଲା ସ୍ତରରେ ଖାଉଟି ବିବାଦ ସମାଧାନ ଆୟୋଗ ସ୍ଥାପନ ପାଇଁ ବ୍ୟବସ୍ଥା ରହିଛି। ଆହୁରି ମଧ୍ୟ ବିଭିନ୍ନ ତ୍ରୁଟିଯୁକ୍ତ ସେବା ଓ ଦ୍ରବ୍ୟ ବିକ୍ରୟ, ବିଭ୍ରାନ୍ତିକାରୀ ବିଜ୍ଞାପନ ଆଦି ବିରୋଧରେ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ଏହି ବିଲ୍ଟି ଗତବର୍ଷ ମଧ୍ୟ ଲୋକସଭାରେ ଆଗତ ହୋଇ ଗୃହୀତ ହୋଇଥିଲା, କିନ୍ତୁ ରାଜ୍ୟସଭାରେ ଏହା ଅଟକ ରହିଥିଲା। ନିର୍ବାଚନ ପରେ ନୂଆ ସରକାର ଗଠନ ପରେ ସରକାର ଏହାକୁ ଗତ ଜୁଲାଇ 8ରେ ପୁଣି ଥରେ ଲୋକସଭାରେ ଆଗତ କରିଥିଲେ। ଉନ୍ନାଓ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ବିଜେପି ପ୍ରଦେଶ ଅଧ୍ୟକ୍ଷ ସ୍ୱତନ୍ତ୍ର ଦେବ ସିଂ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେଙ୍ଗର ଉନ୍ନାଓର ବାଙ୍ଗମୌରୁ ବିଜେପି ବିଧାୟକ ଥିଲେ। ତେବେ ସେ ପ୍ରଥମରୁ ନିଲମ୍ବିତ ଥିଲେ ଏବଂ ଏହି ମାମଲାରେ ଏବେ ସିବିଆଇ ଯାଞ୍ଚ ଚାଲିଛି ବୋଲି ପ୍ରଦେଶ ଅଧ୍ୟକ୍ଷ କହିଛନ୍ତି। ଗତକାଲି ଦୁଷ୍କର୍ମ ପୀଡ଼ିତାଙ୍କ ସହ ହୋଇଥିବା ଦୁର୍ଘଟଣାରେ ସେ ଗମ୍ଭୀର ଭାବରେ ଆହତ ହୋଇଛନ୍ତି। କେଜିଏମ୍ୟୁରେ ତାଙ୍କର ଚିକିତ୍ସା ଚାଲିଛି। ସପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ ସେଠାରେ ପହଞ୍ଚି ପୀଡ଼ିତାଙ୍କ ପରିବାରକୁ ଆଶ୍ୱାସନା ଦେଇଛନ୍ତି। ଆସନ୍ତା କିଛି ସପ୍ତାହ ମଧ୍ୟରେ ଭାରତୀୟ ବାୟୁସେନାରେ ସାମିଲ ହେବ ଶକ୍ତିଶାଳୀ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ସ୍ୱତନ୍ତ୍ର ଏୟାର ଲଞ୍ଚ ଭର୍ସନ। ଏବେ ଏହାର ବ୍ୟବହାରିକ ପରୀକ୍ଷଣ ଚାଲିଛି ଓ ଏହା ନିର୍ଭୁଲ ଭାବେ ନିଜର ଲକ୍ଷ୍ୟଭେଦ କରୁଛି ବୋଲି ସୂଚନା ଦେଇଛନ୍ତି ଭାରତୀୟ ବାୟୁସେନାର Western Air Commander Commanding in Chief Air Marshal Raghunath Nambiar. ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ମିସାଇଲ୍ ବାୟୁସେନାରେ ସାମିଲ ହେବା ପରେ ବାୟୁସେନାର ମାରକ କ୍ଷମତା ଅନେକ ଗୁଣରେ ବୃଦ୍ଧି ପାଇବ, କାରଣ ବ୍ରହ୍ମୋସର ଘାତକ କ୍ଷମତା ସମଗ୍ର ବିଶ୍ୱର ଆଗଧାଡ଼ିର କ୍ରୁଜ୍ ମିସାଇଲ୍ମାନଙ୍କ ମଧ୍ୟରେ ଅନ୍ୟତମ। କାର୍ଗିଲ ଯୁଦ୍ଧ ସମୟରେ ବାୟୁସେନାର କ୍ଷମତା ସହ ତୁଳନା କରି ସେ କହିଛନ୍ତି ଯେ ସେତେବେଳେ ବାୟୁସେନା ପାଖରେ ଥିବା ଲେଜର ଗାଇଡେଡ୍ ବମ୍ ମାତ୍ର 8ରୁ 10 କିମି ଦୂରରୁ ଯାଇପାରୁଥିଲା, କିନ୍ତୁ ଏବେ ବାୟୁସେନା ପାଖରେ ଥିବା spice bomb, crystal maze bomb ବହୁ ଦୂରକୁ ମାଡ଼ କରିପାରିବ। ଏପରିକି ବ୍ରହ୍ମୋସ ପ୍ରାୟ 450 କିମି ଦୂରକୁ ଲକ୍ଷ୍ୟଭେଦ କରିପାରିବ। ଦେଶର ସର୍ବବୃହତ୍ କଫି ଚେନ୍ କାଫେ କଫି ଡେର ପ୍ରତିଷ୍ଠାତା ତଥା ପୂର୍ବତନ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏସ୍.ଏମ୍. କୃଷ୍ଣାଙ୍କ ଜ୍ୱାଇଁ ଭିଜି ସିଦ୍ଧାର୍ଥ ଗତକାଲି ରାତିରୁ ନିଖୋଜ ହୋଇଯାଇଛନ୍ତି। ତାଙ୍କୁ ଠାବ କରିବା ପାଇଁ ପୋଲିସ ଜୋରଦାର ଉଦ୍ୟମ କରୁଛି। ତାଙ୍କୁ ଶେଷଥର ପାଇଁ ଉଲ୍ଲାଲଠାରେ ଥିବା ବ୍ରିଜ୍ ଉପରେ ଦେଖିବାକୁ ମିଳିଥିଲା ବୋଲି ସୂଚନା ମିଳିଛି। ତେଣୁ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏହା ପୂର୍ବରୁ ସିଦ୍ଧାର୍ଥ ଜୁଲାଇ 27ରେ ସିସିଡିର କର୍ମଚାରୀ ଓ ନିର୍ଦ୍ଦେଶକ ମଣ୍ଡଳୀଙ୍କୁ ଚିଠି ଲେଖିଛନ୍ତି। ସେ ଏଥିରେ ଉଲ୍ଲେଖ କରିଛନ୍ତି, ଯେଉଁମାନେ ତାଙ୍କୁ କରିଥିଲେ, ସେମାନଙ୍କୁ ନିରାଶ କରିଥିବାରୁ କ୍ଷମା ମାଗୁଛି। ମୁଁ ବହୁତ ସମୟ ଧରି ଲଢ଼ୁଥିଲି, କିନ୍ତୁ ଆଜି ହାର ମାନୁଛି। ତାଙ୍କୁ ତାଙ୍କର ଜଣେ ବିଜନେସ୍ ପାର୍ଟନର ହଇରାଣ ହରକତ କରୁଥିବା ଚିଠିରୁ ଜଣାପଡ଼ିଛି। ପରିସ୍ଥିତିରେ ପଡ଼ି ବ୍ୟବସାୟରେ ବିଫଳ ହୋଇଛନ୍ତି। ଦିନେ ତାଙ୍କୁ ସମସ୍ତେ ଠିକ୍ ବୁଝିବେ ଓ କ୍ଷମା କରିଦେବେ ବୋଲି ଚିଠିରେ ଲେଖିଛନ୍ତି। ଏହା ସହିତ ଚିଠିରେ ସେ ନିଜର ସମସ୍ତ ସମ୍ପତ୍ତିର ତାଲିକା ଦେଇଛନ୍ତି। ଏହି ଅର୍ଥରେ ବାକି ଟଙ୍କା ପରିଶୋଧ କରିହେବ ବୋଲି କହିଛନ୍ତି। ଏଥିସହ ଆୟକର ବିଭାଗର ଅଧିକାରୀମାନେ ତାଙ୍କ କମ୍ପାନୀକୁ ଜବତ କରିବା ପାଇଁ ବାରମ୍ବାର ଚାପ ପକାଇବା ସହ ହଇରାଣ କରୁଥିଲେ, ସେ କଥା ମଧ୍ୟ ସିଦ୍ଧାର୍ଥ ତାଙ୍କ ଶେଷ ଚିଠିରେ ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ଆସିବା ପାଣିପାଗ ଖବରକୁ। ରାଜ୍ୟରେ ଆଗାମୀ ସମୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଓଡ଼ିଶାର 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ ଓ ସୋନପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ 40ରୁ 50 କିମି ବେଗରେ ପବନ ବହିବାକୁ ଥିବା ନେଇ ଉକ୍ତ ଜିଲ୍ଲାର ବାସିନ୍ଦାଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏଥିସହିତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସେହିପରି ପୁଣି 2ରୁ 4 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କୋରାପୁଟ, କଳାହାଣ୍ଡି, ମାଲକାନଗିରି, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, ମୟୂରଭଞ୍ଜ ଓ ବରଗଡ଼, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀ, ଗଞ୍ଜାମ ଓ ଜଗତସିଂହପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ରାଜ୍ୟସଭାରେ ଟ୍ରିପଲ ତଲାକ ବିଲ୍ ପାରିତ, ମୋଦି ସରକାରଙ୍କ ଐତିହାସିକ ସଫଳତା। ସମର୍ଥନରେ 99, ବିରୋଧରେ 84 ଭୋଟ। ପୁଣି ବିଷ୍ଣୁ ନରସିଂହ ମୁହାଁମୁହିଁ। ଗାନ୍ଧୀ ଗୋଡସେ ପ୍ରସଙ୍ଗରେ ବିଷ୍ଣୁଙ୍କ ଉପରେ ବର୍ଷିଲେ ନରସିଂହ, କଂଗ୍ରେସ ସଦସ୍ୟଙ୍କ ହୋହଲା। ଆବର୍ଜନା ମୁକ୍ତ ହେବ ପୁରୀ ବେଳାଭୂମି। ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ମୋ ବିଚ୍ ଅଭିଯାନ ଆରମ୍ଭ। 1.5 କିମି ପରିଧି ଭିତରେ 250 କେଜି ଆବର୍ଜନା ସଫା। ଲୋକସଭାରେ ଖାଉଟି ସୁରକ୍ଷା ବିଲ୍ 2019 ଗୃହୀତ। ପ୍ରତିଷ୍ଠା ହେବ କେନ୍ଦ୍ରୀୟ ଖାଉଟି ସୁରକ୍ଷା ପ୍ରାଧିକରଣ। ଜୁଲାଇ 8ରେ ଆଗତ ହୋଇଥିଲା ବିଲ୍। ଶକ୍ତିଶାଳୀ ହେବ ବାୟୁସେନା। କିଛି ସପ୍ତାହ ପରେ ସାମିଲ ହେବ ବ୍ରହ୍ମାସ୍ତ୍ର ଏୟାର ଲଞ୍ଚଡ ଭର୍ସନ। ଚାଲିଛି ବ୍ୟବହାରିକ ପରୀକ୍ଷଣ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।